ଆକ୍ଟର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆକ୍ସନ୍ ମୋଡ୍ରେ ବର୍ତ୍ତମାନ ସିବିଆଇ। ସିବିଆଇ ତଦନ୍ତ ଭାର ନେବା ପରଠାରୁ ନୂଆ ନୂଆ ଟର୍ଣ୍ଣ ଆଣ୍ଡ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। କିନ୍ତୁ ସୁଶାନ୍ତଙ୍କ ସାଙ୍ଗ ସିଦ୍ଧାର୍ଥ ପିଠାନୀଙ୍କୁ ଆଜି ପୁଣି ଜେରାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ସିବିଆଇ ଡାକରାରେ ସିଦ୍ଧାର୍ଥ ସିବିଆଇ ପାଖରେ ପହଞ୍ଚିଛନ୍ତି। ଆଜି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଜେରା କରିପାରେ ସିବିଆଇ। ସେପଟେ ସୁଶାନ୍ତଙ୍କ ଫ୍ଲାଟ୍ରୁ ମିଳିପାରେ ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ। ସେଥିପାଇଁ ଗତକାଲିଠାରୁ ହିଁ ଦିନ ତମାମ ପ୍ରାୟ 6 ଘଣ୍ଟା ଧରି ସୁଶାନ୍ତଙ୍କ ଘରେ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରିଛି ସିବିଆଇ। ଏମିତିକି ବିଳମ୍ବିତ ରାତି ଯାଏଁ ରୋଷେୟା ନୀରଜ ଏବଂ ସାଙ୍ଗ ସିଦ୍ଧାର୍ଥ ପିଠାନୀ ଓ ଦୀପେଶ ସାବନ୍ତ ଉପସ୍ଥିତ ରହି ଜେରାର ସମ୍ମୁଖୀନ ହୋଇଛନ୍ତି। ଘଟଣା ଦିନ ଏହି ତିନି ଜଣ ହିଁ ଥିଲେ। ତେବେ ଆଜି ତୃତୀୟ ଦିନରେ ସିବିଆଇ ଯାଞ୍ଚ ଆହୁରି ଜୋରଦାର କରିଛି। ସୁଶାନ୍ତଙ୍କ ପଡ଼ୋଶୀ ଘଟଣାରେ ଆଣିଛନ୍ତି ନୂଆ ଟ୍ୱିଷ୍ଟ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ସୁଶାନ୍ତଙ୍କ ମୃତ୍ୟୁ ପୂର୍ବ ରାତ୍ରିରେ ସୁଶାନ୍ତଙ୍କ ଘରେ ହୋଇନଥିଲା ପାର୍ଟି। ତେବେ ସୁଶାନ୍ତ ପ୍ରତ୍ୟେକ ଦିନ ଡେରିରେ ରାତିରେ ଶୁଅନ୍ତି ଏବଂ ସକାଳ 7ରେ ଉଠନ୍ତି। କିନ୍ତୁ ଘଟଣା ପୂର୍ବ ଦିନ ଅର୍ଥାତ୍ 13 ତାରିଖରେ 10ଟାରୁ 10:30 ଭିତରେ ଘରର ସବୁ ଲାଇଟ୍ ବନ୍ଦ ହୋଇଥିଲା। କେବଳ ରୋଷେଇ ଘରକୁ ଛାଡ଼ିଦେଲେ ଆଉ ସବୁ ରୁମ୍ର କହିପାରିବା ଲାଇଟ୍ ବନ୍ଦ ଥିବା ବୟାନ ମଧ୍ୟ ରେକର୍ଡ ହୋଇଛି। ଆଉ ସବୁଦିନ ଠାରୁ କିଛି ଅଲଗା ଥିଲା ସେଦିନ। ତେଣୁ ସୁଶାନ୍ତଙ୍କର ମୃତ୍ୟୁ ନେଇ ସନ୍ଦେହ ଆହୁରି ଘନୀଭୂତ ହେଉଛି। ରାତି ଅଧିଆ ତରବରିଆ ଭାବେ କାହିଁକି ସୁଶାନ୍ତଙ୍କର ଆଟୋପ୍ସି କରାଗଲା? ପୋଷ୍ଟମର୍ଟମ ବେଳେ ପ୍ରେମିକା ରିୟା ଚକ୍ରବର୍ତ୍ତୀ କାହିଁକି ହସ୍ପିଟାଲରେ ଉପସ୍ଥିତ ଥିଲେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ତେବେ ମୁମ୍ବାଇ ପୋଲିସ କହିବା ଅନୁସାରେ ତରବରିଆ ଭାବରେ ପୋଷ୍ଟମର୍ଟମ କରାଯାଇଥିବା କହିଛନ୍ତି ଡାକ୍ତର ଏବଂ ଏକ୍ସପର୍ଟ। ସେପଟେ ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କାହିଁକି ତାକୁ କ୍ରସ୍ ଚେକ୍ କରାଗଲା ନାହିଁ, ତାକୁ ନେଇ ଦୁଇ ତଦନ୍ତକାରୀ ଅଫିସରକୁ ମଧ୍ୟ ଗୁଡ଼େଇ ତୁଡ଼େଇ ଜେରା କରୁଛି ସିବିଆଇ। ନିହାତି ଦିନକୁ ଦିନ ଆମେ କହିପାରିବା ଗୋଟେ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଯେତେବେଳେ ସିବିଆଇର ତଦନ୍ତ ଜାରି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଯଦି ଆମେ ଦେଖିବା ସିବିଆଇ ତଦନ୍ତ ଜାରି ରଖିଛି, ଆଜି ଯେତେବେଳେ ତୃତୀୟ ଦିନ, କୁହାଯାଉଛି ଅନେକ ମାମଲା ବର୍ତ୍ତମାନ ସାମ୍ନାକୁ ଆସିପାରେ ଏବଂ ବିଶେଷ କରି ଗୁଡ଼େଇ ତୁଡ଼େଇ ମଧ୍ୟ ପ୍ରଶ୍ନ ପଚାରୁଛି। ଯଦି ଆମେ ଦେଖିବା ଆଜି ମୁଖ୍ୟ କଥା ହେଉଛି ଯିଏ ଅଛନ୍ତି ତାଙ୍କ ସାଙ୍ଗ କୁହାଯାଉଛି ସିଦ୍ଧାର୍ଥ ପିଠାନୀ, ତାଙ୍କୁ ମଧ୍ୟ ପୁଣି ଥରେ ଜେରାର ସମ୍ମୁଖୀନ ହୋଇପାରେ।
ନିହାତି ଭାବରେ ଦେଖନ୍ତୁ, ସିବିଆଇ ବର୍ତ୍ତମାନ ଆକ୍ସନ୍ ମୋଡ୍ରେ ରହିଛି, କାରଣ ତାକୁ ଯେତେ ଶୀଘ୍ର ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁର ରହସ୍ୟ ଖୋଲିବା ପାଇଁ ଗୋଟେ ଚ୍ୟାଲେଞ୍ଜ ସଦୃଶ ହେଇଛି। ତେଣୁକରି ଦେଖିବେ ଗତକାଲି ଦିନ ତମାମ ତାଙ୍କର ଫ୍ଲାଟ୍ରେ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ତାଙ୍କ ପଡ଼ୋଶୀଙ୍କର ଯେଉଁ ବୟାନ ଆସିଲା, ସେ ବୟାନରେ ବର୍ତ୍ତମାନ ପୁଣି ଟ୍ୱିଷ୍ଟ ଭରିଛି। କାରଣ ତାଙ୍କ ପଡ଼ୋଶୀ ଯେଉଁ ବୟାନ ଦେଇଛନ୍ତି, ସୁଶାନ୍ତ ସିଂ ମୃତ୍ୟୁ ପୂର୍ବଦିନ ରାତିରେ ତାଙ୍କ ଘରର ସବୁ ଲାଇଟ୍ ବନ୍ଦ ହୋଇଯାଇଥିଲା। କାରଣ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କ ଘର ଲାଇଟ୍ ଜଳୁଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଳୁଥିଲା, କିନ୍ତୁ ମୃତ୍ୟୁ ପୂର୍ବଦିନ ରାତିରେ କାହିଁକି ତାଙ୍କର ଲାଇଟ୍କୁ ବନ୍ଦ କରି ଦିଆଯାଇଥିଲା, ସେ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତ ଦେଖିବେ ସେଇ ହିସାବରେ ତାଙ୍କର ସାଙ୍ଗ ଯିଏ ରହିଛନ୍ତି ସିଦ୍ଧାର୍ଥ ପିଠାନୀ ଏବଂ ତାଙ୍କର ରୋଷେଇଆ ନୀରଜ, ତାଙ୍କ ଦୁଇ ଜଣଙ୍କୁ ଦେଖିବେ ଗତକାଲି ଗୁଡ଼େଇ ତୁଡ଼େଇ ସିବିଆଇ କୋଶ୍ଚିନ୍ କରିଥିଲା। ଏବଂ ଦେଖିବେ ତା ପରବର୍ତ୍ତୀ ସମୟରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ଏବଂ ତାଙ୍କର ଗାର୍ଲଫ୍ରେଣ୍ଡ ଯିଏ ରହିଛନ୍ତି ରିୟା ଚକ୍ରବର୍ତ୍ତୀ, ତାଙ୍କୁ ମଧ୍ୟ ଆଜି ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଏସବୁକୁ ନେଇକି ବର୍ତ୍ତମାନ ଦେଖିବେ ସିବିଆଇ ସମସ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଏବଂ ଯେଉଁ ତଦନ୍ତକାରୀ ଅଫିସର, ଯେଉଁ ମୁମ୍ବାଇ ପୋଲିସ ବାନ୍ଦ୍ରା ପୋଲିସ ଷ୍ଟେସନର ଯେଉଁ ତଦନ୍ତକାରୀ ଅଧିକାରୀ ଯିଏ ତଦନ୍ତ କରୁଥିଲେ, ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି। ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କର ଯେତେବେଳେ ମୃତ୍ୟୁ ପରର ଘଟଣା ଯେ ତାଙ୍କର ରିୟା ଚକ୍ରବର୍ତ୍ତୀ ତାଙ୍କ ପୋଷ୍ଟମର୍ଟମ ସମୟରେ ଉପସ୍ଥିତ ଥିଲେ ଏବଂ ରାତାରାତି କାହିଁକି ପୋଷ୍ଟମର୍ଟମ କରାଗଲା ତରବରିଆ ଭାବରେ, ତାକୁ ନେଇକି ମଧ୍ୟ ପ୍ରଶ୍ନ କରାଯାଉଛି। ଏବଂ
କିନ୍ତୁ ଶତ୍ରୁଘ୍ନ, କୁହାଯାଉଛି ଗତକାଲି ମଧ୍ୟ ଯିଏ ସୁଶାନ୍ତଙ୍କର କୁକ୍ ଥିଲେ ତାଙ୍କୁ ମଧ୍ୟ 6 ଘଣ୍ଟା ଧରି ଜେରା କରିଥିଲା ସିବିଆଇ ଏବଂ ଆଜି ମଧ୍ୟ ତାଙ୍କୁ ପୁଣି ଥରେ ପଚରାଉଚରା କରିପାରେ ବୋଲି ସିବିଆଇ ଏକ ପ୍ରକାର ଚର୍ଚ୍ଚା ହେଉଛି ଏବଂ ସିଦ୍ଧାର୍ଥ ପିଠାନୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏକ ଦିଗ ହେଲା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ କଥା ସାମ୍ନାକୁ ଆସୁଛି, କୁହାଯାଉଛି ପୋଷ୍ଟମର୍ଟମ ରିପୋର୍ଟ ତରବରିଆ ଭାବରେ କରାଯାଇଥିଲା, କିନ୍ତୁ ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି କି କାହିଁକି ତରବରିଆ ଭାବରେ ପୋଷ୍ଟମର୍ଟମ ରିପୋର୍ଟକୁ ସାମ୍ନାକୁ ଅଣାଗଲା, ପୁଣି ଥରେ ତାର ତଦନ୍ତ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ସିବିଆଇ।
ନିହାତି ଦେଖନ୍ତୁ, ସିବିଆଇ ପାଖରେ ଗୋଟେ ରହିଛି ବଳିଷ୍ଠ ପ୍ରମାଣ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବଂ ତାଙ୍କର ପାରିପାର୍ଶ୍ୱିକ ସ୍ଥିତି। ଏଇ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସେ ନିଷ୍କର୍ଷରେ ପହଞ୍ଚିବେ ଯେ ସୁଶାନ୍ତ ସିଂଙ୍କର ମୃତ୍ୟୁ କେମିତି ହେଇଛି। ତ ନିହାତି ଭାବରେ ପୋଷ୍ଟମର୍ଟମ ଯେହେତୁ ତରବରିଆ ଭାବରେ କରାଯାଇଛି, ଯେଉଁ ଡକ୍ଟର ଟିମ୍ 5 ଜଣିଆ ଡକ୍ଟର ଟିମ୍ ଯେଉଁ ପୋଷ୍ଟମର୍ଟମ କରିଥିଲେ, ସେମାନଙ୍କୁ ମଧ୍ୟ ଜେରା କରାଯିବ। ଏଥିପାଇଁ ଗୋଟେ ବୈଷୟିକ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଏମ୍ସର ଡକ୍ଟରମାନଙ୍କୁ ଗୋଟେ ନେଇକି ଗୋଟେ ଟିମ୍ କରାଯାଇଛି। ବିଶେଷ କରି 8ରୁ 10 ଜଣ ଡକ୍ଟର ସାମିଲ ଅଛନ୍ତି। ତାଙ୍କ ପୋଷ୍ଟମର୍ଟମର ତର୍ଜମା କରିବେ ଯେ ପୋଷ୍ଟମର୍ଟମ ତରବରିଆ ଭାବରେ କାହିଁକି କରାଗଲା ଏବଂ ପୋଷ୍ଟମର୍ଟମରେ କ'ଣ ତଥ୍ୟ ରହିଛି, କିଭଳି ତାଙ୍କର ମୃତ୍ୟୁ ହେଇଛି। ତେଣୁକରି ଏଥିପାଇଁ ଦେଖିବେ ସିବିଆଇ ଏକ ସ୍ୱତନ୍ତ୍ର ଟିମ୍ କରିଛି ଏମ୍ସର ବରିଷ୍ଠ ଡାକ୍ତରମାନଙ୍କୁ ନେଇକି, ସେମାନେ ତାର ତର୍ଜମା କରିବେ। ତା ସହିତ ସିବିଆଇର ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ତଦନ୍ତକାରୀ ଅଧିକାରୀ ଯେଉଁ ଥିଲେ ପୂର୍ବରୁ, ତାଙ୍କୁ ମଧ୍ୟ ଜେରା କରୁଛନ୍ତି। କାରଣ ସମସ୍ତ ତଥ୍ୟ ପ୍ରମାଣ ହାସଲ କଲା ପରେ ସିବିଆଇ ତାର ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିଛି। ଏବଂ ଦେଖିବେ ବିଭିନ୍ନ ସମୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ସାଙ୍ଗ କୁହନ୍ତୁ, ତାଙ୍କ ରୋଷେଇଆ କୁହନ୍ତୁ ଏବଂ ତାଙ୍କର ଯେଉଁ ମହିଳା ବନ୍ଧୁ ଯିଏ ରହିଛନ୍ତି, ସମସ୍ତଙ୍କୁ ଦେଖିବେ ଏବେ ଧୀରେ ଧୀରେ ଜଣ ଜଣ କରି ଜେରା କରାଯିବ। କାରଣ ଦେଖିବେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଯଦି ଜଣକୁ ଜେରା କରାଯାଉଛି, ତେବେ ସିବିଆଇ ପାଖରେ ଅନେକ ପ୍ରଶ୍ନ ରହିଛି, କାରଣ କ'ଣ ଘଟିଥିଲା ତାଙ୍କର ମୃତ୍ୟୁ ପୂର୍ବରୁ।
କିନ୍ତୁ ପୁରା ମାମଲାରେ ଶତ୍ରୁଘ୍ନ, ଆପଣଙ୍କୁ କ'ଣ ଲାଗୁଛି, ପଡ଼ୋଶୀଙ୍କର ବୟାନ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ କେତେ ଗୁରୁତ୍ୱ ବହନ କରୁଛି? କାରଣ ତାଙ୍କର ଯେଉଁମାନେ ପଡ଼ୋଶୀ ଥିଲେ ସେମାନଙ୍କର ବୟାନ କିଛି ଅଧିକ ଅଲଗା କିଛି କହୁଛି। ତ ମୋଟାମୋଟି ପୁରା ମାମଲାରେ ଯେତିକି ଜରୁରୀ ସୁଶାନ୍ତ ଯାହାଙ୍କ ସହିତ ଘନିଷ୍ଠ ଥିଲେ ସେମାନଙ୍କର ବୟାନ ରେକର୍ଡ କରିବା, ଅନ୍ୟପଟେ ତାଙ୍କ ପଡ଼ୋଶୀଙ୍କର ବୟାନ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ କେତେ ଗୁରୁତ୍ୱ ବହନ କରୁଛି?
ନିହାତି ଦେଖନ୍ତୁ, ପଡ଼ୋଶୀ କାଲି ବୟାନ ଦେବା ପରେ ସେଇଠି ତ ଗୋଟେ ନୂଆ ଟ୍ୱିଷ୍ଟ ଆସିଲା। ସେଇଥିପାଇଁ ଦେଖିବେ ଦିନ ତମାମ ଜେରା କରାଗଲା ତାଙ୍କ ରୋଷେଇଆକୁ ଯେ ଯେହେତୁ ରାତିରେ ସେମାନେ କହୁଛନ୍ତି ଥିଲେ, ତ ରାତିରେ ସେମାନେ କେତେ ସମୟ ପର୍ଯ୍ୟନ୍ତ ଥିଲେ, ତାଙ୍କର କ'ଣ ସେଦିନର କାର୍ଯ୍ୟକଳାପ ଥିଲା, ସେଥିପାଇଁ ଦେଖିବେ ଅନେକ ପ୍ରଶ୍ନ କରୁଛନ୍ତି। ଦେଖିବେ ତା ପରବର୍ତ୍ତୀ ସମୟରେ ଏବେ ଜଣେ ଜଣେ କରିକି ପ୍ରଶ୍ନ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ସମସ୍ତଙ୍କୁ ଏକାଠି କରିକି ମଧ୍ୟ ପ୍ରଶ୍ନ କରାଯିବ। ତ ନିହାତି ଭାବରେ ଜଣାପଡ଼ୁଛି, ଯେହେତୁ ସନ୍ଦେହ ଘେରକୁ ଆସିଯାଉଛି ତାଙ୍କର ମୃତ୍ୟୁ, ତେଣୁକରି ସିବିଆଇ କେତେ ଶୀଘ୍ର ୟାକୁ ଖୋଳତାଡ଼ କରିବ ଏବଂ
ନିହାତି ଶତ୍ରୁଘ୍ନ ଆମେ।